ପ୍ରସିଦ୍ଧ ମା ସାଙ୍କୁଳାଇ ପୀଠରେ ଘୁମୁସର ବ୍ରାହ୍ମଣ ପୁରୋହିତ ସମାଜ ତରଫରୁ ପଞ୍ଚ କୁଣ୍ଡିୟ ମହାଯଜ୍ଞ ଓ ପ୍ରତିଭା ସମ୍ମାନ ଉତ୍ସବ ସଭାପତି କାଳୀଚରଣ ଶତପଥୀଙ୍କ ପୌରୋହିତ୍ୟରେ ପାଳିତ ହୋଇଯାଇଛି। ଅଙ୍କୁରାରୋପଣ, କଳସ ଯାତ୍ରା, ହନୁମାନ ଚାଳିଶା, ବିଶ୍ୱଶାନ୍ତି ଓ କରୋନା ମହାମାରୀରୁ ବିଶ୍ୱବାସୀଙ୍କୁ ଉଦ୍ଧାର କରିବା ପାଇଁ ପଞ୍ଚ କୁଣ୍ଡିୟ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଶ୍ରେଷ୍ଠ ବ୍ରାହ୍ମଣ ପୁରୋହିତମାନଙ୍କୁ ସମ୍ମାନିତ କରାଯିବା ସହ ସମାଜ ସଂସ୍କାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଆମ ସାମ୍ବାଦିକ ନିରାକାର ସାହୁଙ୍କୁ ମଧ୍ୟ ଘୁମୁସର ବ୍ରାହ୍ମଣ ପୁରୋହିତ ସମାଜ ତରଫରୁ ଉତ୍ତରୀୟ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ପୋଲସରାର ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ମା ସାଙ୍କୁଳାଇ ପୀଠରେ ଏକ ଗୁରୁକୁଳ ଆଶ୍ରମ କରିବା ପାଇଁ ଘୁମୁସର ବ୍ରାହ୍ମଣ ପୁରୋହିତମାନଙ୍କ ସହ ଆଲୋଚନା ହୋଇଥିଲା। ଘୁମୁସର ବ୍ରାହ୍ମଣ ପୁରୋହିତ ସମାଜର ସଭାପତି ଶ୍ରୀ ଶତପଥୀଙ୍କ ସହ ଉପଦେଷ୍ଟା ତାରିଣୀ ତ୍ରିପାଠୀ, ଉପେନ୍ଦ୍ର ମିଶ୍ର, ପଞ୍ଚାନନ ଶତପଥୀ, ଉପସଭାପତି ମନୋଜ କୁମାର ଆଚାର୍ଯ୍ୟ, ସମ୍ପାଦକ ସରୋଜ ଷଡ଼ଙ୍ଗୀ, ସହସମ୍ପାଦକ ଜ୍ୟୋତିପ୍ରକାଶ ମିଶ୍ର, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ମିଶ୍ର, ଆଇନ ପରାମର୍ଶଦାତା ହରପ୍ରସାଦ ଦାସ ଓ ବିଷ୍ଣୁପ୍ରସାଦ ରଥ, ପୀତାମ୍ବର ରଥ, ପ୍ରଶାନ୍ତ ରଞ୍ଜନ ରଥ, ଦେବୀପ୍ରସାଦ ରଥ, ଖଦାଳ ମହାପାତ୍ର, ବୁଲୁ ମହାପାତ୍ର, ରାଜେଶ କର, ଗତିକୃଷ୍ଣ ମିଶ୍ର, ରଞ୍ଜିତ କୁମାର ଦାସ, ନୀଳାଞ୍ଚଳ ତ୍ରିପାଠୀ, ରୁଦ୍ରପ୍ରସାଦ ତ୍ରିପାଠୀ, ପ୍ରଶାନ୍ତ କୁମାର ତ୍ରିପାଠୀ, କେଦାରନାଥ ମିଶ୍ର, ଅମୂଲ୍ୟ ମିଶ୍ର ଓ ରାମକୃଷ୍ଣ ଆଚାର୍ଯ୍ୟ ପ୍ରମୁଖ ମହାଯଜ୍ଞ ପରିଚାଳନା କରିଥିଲେ। ଏହି ମହାଯଜ୍ଞରେ 500ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ପୁରୋହିତ ଅଂଶଗ୍ରହଣ କରିଥିଲେ। ଅନ୍ନଯଜ୍ଞରେ ହଜାର ହଜାର ଭକ୍ତ ପ୍ରସାଦ ସେବନ କରିଥିଲେ।
ସାର୍, ଆପଣ ପରିଚୟଟା?
ପଣ୍ଡିତ ଶ୍ରୀ କାଳୁଚରଣ ଶତପଥୀ, ଘୁମୁସର ପୁରୋହିତ ସମିତିର ମୁଁ ହେଉଛି ସଭାପତି। ଆମର ବାର୍ଷିକ ଉତ୍ସବ ପାଳନ ହେଲା। ପ୍ରଥମ ବାର୍ଷିକରେ ପଞ୍ଚମହାଯଜ୍ଞ ଆମେ ବିଜୟଲକ୍ଷ୍ମୀ ଶରଣପୁର ଶାସନ ପଣ୍ଡିତ ଶ୍ରୀ ପଞ୍ଚାନନ ଶତପଥୀଙ୍କ ଦ୍ୱାରା ସେ ପରିଚାଳନା, ଯଜ୍ଞର ପରିଚାଳନା କମିଟି ଥିଲେ। ଆମର ପିତ୍ତଳ, କାଟୁ, ବ୍ରହ୍ମପୁର ବିଭିନ୍ନ ଜାଗାରୁ ବ୍ରାହ୍ମଣମାନେ ଆସି ଯଜ୍ଞ ଆୟୋଜନ କରିଥିଲେ।
ସାର୍, ଏଇ ଯୋଉ ଯଜ୍ଞ ଆୟୋଜନ କରୁଛନ୍ତି, ଯୋଉ ଆଜି ମହାଯଜ୍ଞ ଆପଣ ସାଙ୍କୁଳାଇ ପୀଠରେ କରିଛନ୍ତି, ଏହାର କରିବାର ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ କ'ଣ ରହିଛି?
ମୂଳ ଲକ୍ଷ୍ୟ ହେଲା ବାତାବରଣ, ଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ, କରୋନା ରୋଗରୁ ମୁକ୍ତ ହେବା ପାଇଁ ବୋଲି ବିଶ୍ୱ ଶାନ୍ତି ନିମିତ୍ତ ଆମେ କରିଥିଲୁ। ବ୍ରାହ୍ମଣ ପୁରୋହିତ ସମିତି ବିଭିନ୍ନ ପ୍ରକାର ଆମ ଗଞ୍ଜାମରୁ ବା କଟକ, ପୁରୀ, ବାଲେଶ୍ୱର, ପ୍ରାୟ ଓଡ଼ିଶାରୁ ପ୍ରାୟ ପ୍ରାନ୍ତ ଅନୁପ୍ରାନ୍ତରୁ ଆସିକିରି ବ୍ରାହ୍ମଣମାନେ ପଞ୍ଚମହାଯଜ୍ଞ କରି ଯାଇଥିଲେ।
ସାର୍, ମହାମାରୀ ଯଦି ଲାଗି ରହିବ, ତାହେଲେ ମହାମାରୀକୁ ଅଟକାଇବା ପାଇଁ କ'ଣ ମହାଯଜ୍ଞ କରିବା ନିହାତି ଜରୁରୀ?
ହଁ, ନିହାତି ଆବଶ୍ୟକୀୟ। ବର୍ତ୍ତମାନ ସମୟରେ କଳିକାଳରେ ବିଭିନ୍ନ ପ୍ରକାର କଳହ, ବୈରସ, ବିଭିନ୍ନ ପ୍ରକାର ସମସ୍ୟା ଚାଲିଛି, ଯଦ୍ୱାରା କି ଦୁର୍ନୀତିକି ନିବାରଣ କରିବା ପାଇଁ ଆମର ଭଞ୍ଜପୀଠ ସାଙ୍କୁଳାଇ ମହାମାୟୀ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଆମେ କରିଥିଲୁ।
ଆଜ୍ଞା, ଏଇ ଯେଉଁ ସାଙ୍କୁଳେଇ ଭଗବତୀ ସାଙ୍କୁଳେଇ ପୀଠ ଅଛି, ଏଠି ଆଜି ଗୋଟେ ବ୍ରହ୍ମ ଉତ୍ସବ ହୋଇଥିଲା, ଘୁମୁସର ରାଷ୍ଟ୍ରର ବ୍ରହ୍ମ ଉତ୍ସବ। ବହୁତ ବ୍ରାହ୍ମଣମାନେ ଆସି ଏଠି ଯୋଗଦାନ କରିଥିଲେ ଆଉ ପଞ୍ଚ ମହାଯଜ୍ଞ ହୋଇଥିଲା। ଗଣେଶ, ନାରାୟଣ, ତ୍ର୍ୟମ୍ବକ, ରୁଦ୍ର, ଅମ୍ବିକା, ଭାସ୍କର ପଞ୍ଚ ମହାଯଜ୍ଞ ଏବଂ ହନୁମାନ ଚାଳିଶା, ରୁଦ୍ରାଭିଷେକ ହୋଇଥିଲା।
ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।